ଜଣେ ପେପର ହକରକୁ ଗୋଟିଏ ବାଇକ୍ ଧକ୍କା ଦେବା ଫଳରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ନାବାଳକ ପେପର ହକର। ତେବେ ଏହି ଦୁର୍ଘଟଣା ଘଟିଛି କୋଣାର୍କ ଥାନା ଅନ୍ତର୍ଗତ କୋଣାର୍କ କାକଟପୁର ରାସ୍ତାର ଜୟଦେବ ବିହାର ସମ୍ମୁଖରେ। ମିଳିଥିବା ସୂଚନା ଅନୁଯାୟୀ, ରାଜା ସ୍ୱାଇଁ ପାଠ ପଢ଼ିବା ସାଙ୍ଗକୁ ଆଖପାଖ ଅଞ୍ଚଳରେ ପେପର ହକର ଭାବେ କାମ କରିଥାନ୍ତି। ଆଉ ପ୍ରତିଦିନ ପରି ସେ ସକାଳୁ ସାଇକେଲ ଧରି ପେପର ନେଇ କାକଟପୁର ରାସ୍ତାରେ ଯାଉଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡ ଫାଟିବା ସହିତ ଗୋଡ଼ରେ ମଧ୍ୟ ଶକ୍ତ ଆଘାତ ଲାଗିଥିଲା। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଚମ୍ପାହର ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ଉଦ୍ଧାର କରାଯାଇ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ରାଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ କୋଣାର୍କ ବଜାର ରାସ୍ତା ପାର୍ଶ୍ୱରେ ମନ ଇଚ୍ଛା ବିଭିନ୍ନ ସ୍ଥାନରେ ବଡ଼ ଗାଡ଼ି ରଖୁଥିବାରୁ ଅନେକ ସମୟରେ ଏପରି ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳେ। ତେଣୁ ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ରାସ୍ତା କଡ଼ରେ ରଖାଯାଉଥିବା ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।